ନମସ୍କାର, ମୁଁ ଉଦିତ। ଯେସା କରିବ ତେସା ପାଇବ, ଆଟାକ୍ କଲେ ମିଳିବ ମୁହଁ ତୋଡ଼ ଜବାବ। ଏମିତି ଜବାବ ଯାହାକୁ ଦେଖିବ ସାରା ଦୁନିଆ। ହଁ, ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନିକଟରେ ନିଜର ଗୁଇନ୍ଦା ସୈନ୍ୟ ଆଡ୍ଡା ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା। ଆତଙ୍କବାଦୀଙ୍କୁ ଦେଇଛି ମୁହଁ ତୋଡ଼ ଜବାବ। ବଡ଼ କଥା ହେଉଛି, ଆମେରିକାର ଗୋଟିଏ ସୈନ୍ୟ ଆଡ୍ଡା ଉପରେ ହୋଇଥିଲା ଆକ୍ରମଣ। ଏହାର ଜବାବରେ ଆତଙ୍କବାଦୀଙ୍କ 80ରୁ ଅଧିକ ଶିବିରକୁ ଟାର୍ଗେଟ କରିଛି ଆମେରିକା, ଯାହା ଦର୍ଶାଉଛି ନିଜ ସୈନିକଙ୍କ ମୃତ୍ୟୁକୁ ନେଇ ଯେଉଁ ଚେତାବନୀ ଦେଇଥିଲେ ରାଷ୍ଟ୍ରପତି ବାଇଡେନ୍, ତାହାକୁ ମାତ୍ର କିଛି ଦିନ ଭିତରେ ପୂରା କରିଛନ୍ତି, ଯେଉଁଥିରେ ଛାରଖାର ହୋଇଯାଇଛି ଆତଙ୍କବାଦୀ ଶିବିର। କେବଳ ସେତିକି ନୁହେଁ, ହଜିଯାଇଛି ତା ଶତ୍ରୁଙ୍କ ନିଦ। ଏମିତି ଶତ୍ରୁ ଯିଏକି ଆମେରିକା ବିରୁଦ୍ଧରେ ଆତଙ୍କବାଦୀ ସଂଗଠନକୁ କରୁଥିଲେ ସମ୍ପୂର୍ଣ୍ଣ ସହଯୋଗ। କେମିତି ପ୍ରତିଶୋଧ ନେଇଛି ଆମେରିକା, କେମିତି ଥିଲା ଏ ପୁରା ଅପରେସନ, ଏଥିସହିତ ଆଗକୁ ଆଉ କ'ଣ କ'ଣ ରହିଛି ଯୋଜନା, ଏସବୁକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ, ଆମେରିକାର ପ୍ରତିଶୋଧ, ରାତି ଅଧରେ ଏୟାର ଷ୍ଟ୍ରାଇକ୍। କିଛି ଦିନ ପୂର୍ବରୁ ଆମେରିକାର ଏକ ସୈନ୍ୟ ଆଡ୍ଡା ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ଜୋର୍ଡାନ ଏବଂ ସିରିଆ ସୀମା ନିକଟରେ ଆମେରିକାର ଅତ୍ୟନ୍ତ ଗୋପନୀୟ ବେସ୍ ଉପରେ ହୋଇଥିଲା ଆଟାକ୍। ଟାୱାର 22 ନାମକ ଏହି ଆଡ୍ଡା ଉପରେ ଡ୍ରୋନ୍ ସାହାଯ୍ୟରେ କରାଯାଇଥିଲା ହମଲା। ଏହା ବହୁତ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ଆମେରିକାର 3 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ସୈନିକଙ୍କ ମରଶରୀର ଆମେରିକା ପହଞ୍ଚିବା ପୂର୍ବରୁ ପ୍ରତିଶୋଧ ନେଇଛି ଆମେରିକା। ଖୋଦ୍ ରାଷ୍ଟ୍ରପତି ବାଇଡେନ୍ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ଚେତାବନୀ ଦେଇଛନ୍ତି, ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ପରିଣାମ ହେବ ଭୟଙ୍କର।
ଭୟଙ୍କର ଆଟାକ୍, ଘନ ଘନ ଆକ୍ରମଣ, ରାତି ଅଧରେ ବଡ଼ ଅପରେସନ, ଆମେରିକା ସେନାର ଏୟାର ଷ୍ଟ୍ରାଇକ୍, ଆତଙ୍କବାଦୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ, ଘର ଭିତରେ ପଶି ଆକ୍ରମଣ। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଦେଖି ହୁତି ବିଦ୍ରୋହୀଙ୍କ ନିଦ ହଜିଯାଇଛି। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଦେଖି ବରଦାସ୍ତ କରିପାରୁନି ହିଜବୁଲ୍ଲା। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଦେଖି ଇରାନର ବଢ଼ିଯାଇଛି ବ୍ୟସ୍ତତା। ଖୋଲାଖୋଲି କେହି ନ କହିଲେ ବି ଆମେରିକା ତ ଏମିତି କିଛି ହିଁ ଦାବି କରୁଛି। ଏଭଳି ଦାବି କରିବା ପଛରେ ରହିଛି ବଡ଼ କାରଣ। ସେ ସମ୍ପର୍କରେ ତ ଆମେ ଆପଣଙ୍କୁ ଜଣାଇବୁ, ହେଲେ ତା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଇଥିବା ସେହି ବୟାନ।
We lost three brave souls in an attack on one of our bases, and we shall respond.
America ସୈନିକଙ୍କ ଉପରେ ଆକ୍ରମଣ ପରେ କିଛି ଏଭଳି ଅନ୍ଦାଜରେ ନଜର ଆସିଥିଲେ ବାଇଡେନ୍। ଆତଙ୍କବାଦୀଙ୍କୁ ଏହିଭଳି ଅନ୍ଦାଜରେ ଦେଇଥିଲେ ଜବାବ, ଆଉ କହିଥିଲେ, ଆମେ ଏହାର ବଦଲା ନେବୁ। ରବିବାର ଜୋର୍ଡାନରେ ଥିବା ଆମେରିକା ସୈନ୍ୟ ଆଡ୍ଡା ଉପରେ ହେଲା ଆକ୍ରମଣ, ଆଉ ଶୁକ୍ରବାର ଏହାର ଜବାବ ଦେଇଛି ଆମେରିକା। ଏମିତି ଜବାବ ଦେଇଛି ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବଦଲା ନେଲା ଆମେରିକା। ଭଲ କରି ଦେଖନ୍ତୁ ଏଇ ଟ୍ୱିଟ୍। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଏହି ଟ୍ୱିଟ୍ ହିଁ ବୟାନ କରୁଛି ସବୁକିଛି, ଯେଉଁଥିରେ ବାଇଡେନ ଲେଖିଛନ୍ତି, ଆଜି ମୋ ନିର୍ଦ୍ଦେଶ ଅନୁସାରେ ଆମେରିକା ସେନା ଇରାକ ଏବଂ ସିରିଆରେ ଥିବା ଆଇଆରଜିସି ଏବଂ ମିଲିସିଆ ସମର୍ଥିତ ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି, ଯେଉଁମାନେ ଆମେରିକା ସୈନିକଙ୍କ ଉପରେ ଆକ୍ରମଣ କରିଥିଲେ। ଆମେ ମଧ୍ୟପ୍ରାଚ୍ୟ କିମ୍ବା ବିଶ୍ୱର ଅନ୍ୟ କୌଣସି ଇଲାକାରେ ବିବାଦ ଦେଖିବାକୁ ଚାହୁଁନୁ, କିନ୍ତୁ ଯେଉଁମାନେ ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ, ଆମେ ତାହାର ଜବାବ ଦେବୁ। ବାଇଡେନଙ୍କ ଟ୍ୱିଟ୍ରୁ ଗୋଟିଏ କଥା ଏକଦମ ସ୍ପଷ୍ଟ। ଆମେରିକା ସୈନିକଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ପ୍ରବଳ ଚାପରେ ଥିଲା ତାଙ୍କ ସରକାର, କାରଣ ତାଙ୍କ ଦେଶରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିଲା ସେଇ ଗୋଟିଏ ହ୍ୟାଶଟ୍ୟାଗ ଟାର୍ଗେଟ ଇରାନ। ଏହାର କିଛି ଦିନ ପରେ ଅର୍ଥାତ୍ ଶୁକ୍ରବାର ବଦଲା ନେଇଛି ଆମେରିକା। ଇରାକ ଓ ସିରିଆରେ କରିଛି ଏୟାର ଷ୍ଟ୍ରାଇକ୍। ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହି ଏୟାର ଷ୍ଟ୍ରାଇକ୍ରେ ସିରିଆର 18 ଆତଙ୍କବାଦୀ ନିହତ ହୋଇଛନ୍ତି।
ରକେଟ୍, ମିସାଇଲ୍, ଡ୍ରୋନ୍ ଓ ଗୋଳାବାରୁଦ ସାହାଯ୍ୟରେ ଆଟାକ୍ କରିଥିଲା ଆମେରିକା ସେନା। ଆମେରିକା ରିପୋର୍ଟ ଅନୁସାରେ 85ରୁ ଅଧିକ ଠିକଣାକୁ ଟାର୍ଗେଟ କରାଯାଇଛି। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଅପରେସନ, ଯେଉଁଥିରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ କରାଯାଇଥିଲା ଟାର୍ଗେଟ, ଯେଉଁଥିରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ଥିବା ନେଇ ଦାବି କରିଛି ଆମେରିକା। ବିଶେଷ କରି ସିରିଆର ଚାରିଟି ସାଇଟ୍ ଏବଂ ଇରାକର ତିନିଟି ସାଇଟ୍ରେ ହୋଇଥିଲା ଅପରେସନ। 125ରୁ ଅଧିକ ପଏଣ୍ଟକୁ ବାଛିଥିଲେ ଆମେରିକା ସେନା। ଏହା ଭିତରେ ରହିଥିଲା ଆତଙ୍କବାଦୀ ସଂଗଠନର ଅସ୍ତ୍ରଶସ୍ତ୍ର ହେଡକ୍ୱାର୍ଟର, ଲାଇଟ୍ ୱିପନ୍ ୱେୟାରହାଉସକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସେହିପରି ଆତଙ୍କବାଦୀ ଅପରେସନ କରୁଥିବା ଏକ କମାଣ୍ଡ ସେଣ୍ଟରକୁ ମଧ୍ୟ ହିଟ୍ କରାଯାଇଥିବା ସୂଚନା ମିଳିଛି। ଯେମିତି କହିଥିଲେ ବାଇଡେନ, ସେମିତି ବଦଲା ନେଲା ସେନା। ରାତିରେ ବଡ଼ ଏୟାର ଷ୍ଟ୍ରାଇକ୍, ଆମେରିକାର ଭୟଙ୍କର ବଦଲା।
ଯୋଉ ଏୟାର ଷ୍ଟ୍ରାଇକ୍ କରିଛି ୟୁନାଇଟେଡ ଷ୍ଟେଟ୍ସ ଦିଟା କଣ୍ଟ୍ରି ଉପରେ, ଇରାକ ଏବଂ ସିରିଆରେ, all total seven targets, seven places have been targeted. Around 85 targets have been engaged. United States of America ର କହିବା କଥା ଯେ this is a retaliatory strike. ଯୋଉ ଆମେରିକାନ ଟ୍ରୁପ ଉପରେ ଯୋଉ ଷ୍ଟ୍ରାଇକ୍ କରିଥିଲା ଇରାନ ବ୍ୟାକ୍ଡ ରେଜିଷ୍ଟାନ୍ସ ଫୋର୍ସ, ତାର ରିଟାଲିଏସନ ଏଇ ଆଟାକ୍ ବୋଲି କୁହାଯାଉଛି। ତେଣୁ ଯୋଉ ରିଟାଲିଏସନ କରାଯାଇଛି, it's a measured retaliation, ଯୋଉଥିରେ କି ଯଦିଓ ଇରାନକୁ ଦୋଷୀ ବୋଲି ଧରାଯାଇଛି, କିନ୍ତୁ ଇରାନ ଉପରେ କୌଣସି ଡାଇରେକ୍ଟ ଆଟାକ୍ କରାଯାଇ ନାହିଁ।
ଆମେରିକା ସୈନିକଙ୍କ ଉପରେ ଆକ୍ରମଣ ପରେ ବଦଲା ହୋଇପଡ଼ିଥିଲା ଜରୁରୀ, କାରଣ ଆଗକୁ ନିର୍ବାଚନ ଆସୁଥିବା ବେଳେ ବାଇଡେନଙ୍କ ପାଇଁ ଥିଲା ଏହା ଖୋଲା ଚ୍ୟାଲେଞ୍ଜ। ଖାସ୍ ସେଇଥିପାଇଁ ତ ସୈନିକଙ୍କ ମୃତଦେହ ଆମେରିକା ମାଟିରେ ପହଞ୍ଚିବା ପୂର୍ବରୁ ବଡ଼ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଇଡେନ। ପୂର୍ବରୁ ମଧ୍ୟ ବିଦେଶ ମାଟିରେ ଏମିତି ବଡ଼ ବଡ଼ ଅପରେସନ କରିସାରିଥିବା ଆମେରିକା ଏଥର ମଧ୍ୟ ସେହି ଅନ୍ଦାଜରେ ଦେଇଛି ମୁହଁତୋଡ଼ ଜବାବ। ବଡ଼ କଥା ହେଉଛି, ଏହି ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ବାଇଡେନ। ପ୍ରଥମତଃ ନିଜ ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପ୍ରୟାସ କରିଛନ୍ତି। ଅନ୍ୟଟି ହେଉଛି ଇରାନକୁ ଦେଇଛନ୍ତି ପରୋକ୍ଷରେ ଜବାବ। ଯେଉଁଭଳି ଭାବରେ ୟୁକ୍ରେନ ସହ ଯୁଦ୍ଧ ହେଉ କି ଇସ୍ରାଏଲ ହମାସ ବିରୁଦ୍ଧରେ ଲଢ଼େଇରେ ସମର୍ଥନ, ସମସ୍ତଙ୍କ ଟାର୍ଗେଟରେ ଥିଲା ଆମେରିକା। ବିଶେଷ କରି ଇରାନକୁ ଜବାବ ଦେବା ଥିଲା ଜରୁରୀ। ତେବେ ଏକଥା ମଧ୍ୟ ସତ ଯେ ଇରାନ ସହ ସିଧାସଳଖ ଯୁଦ୍ଧ ପରିବର୍ତ୍ତେ ପରୋକ୍ଷରେ ଟାର୍ଗେଟ କରିଛନ୍ତି ବାଇଡେନ। ଯେଉଁ ଆତଙ୍କବାଦୀ ସଂଗଠନକୁ ଇରାନର ସମର୍ଥନ ମିଳୁଛି, ସେମାନଙ୍କ ଉପରେ ହିଁ କରିଛନ୍ତି ଏୟାର ଷ୍ଟ୍ରାଇକ୍, ଯାହାଦ୍ୱାରା ଇରାନକୁ ଜବାବ ବି ମିଳିବ ଏବଂ ବିଶ୍ୱ ମଞ୍ଚରେ ସେ ଏହାର ଫାଇଦା ମଧ୍ୟ ନେଇପାରିବେ।
କିନ୍ତୁ ୟା ପରେ ଇରାନିଆନ ମୁଭ୍ କଣ ହବ, that is to be seen, because Iran has already said that any attack on Iran's targets will not go unpunished or will not go without consequences. So the next stage of next cycle of attack and counter attack will be we will be waiting for that. But ଯାହା ବି ହଉ, the war has escalated. At the crux is Syria and at the crux is Israel-Palestine conflict, also to some way contributed by this Ukraine and Russia conflict.
ଆମେରିକାର ମିଲିଟାରୀ ଆଉଟପୋଷ୍ଟ ଟାୱାର 22 ଉପରେ ହମଲା କରିଥିଲେ ଇରାନ ସମର୍ଥିତ ସଂଗଠନ, ଯାହାର ଜବାବ ଦେଇଛି ଆମେରିକା। ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ସଂଗଠନକୁ ବର୍ବାଦ କରିବା ନେଇ ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ଆଟାକ୍ ପରେ କାଉଣ୍ଟର ଆଟାକ୍, ଆକ୍ରମଣ ପରେ ପ୍ରତି ଆକ୍ରମଣ, ଏହି ଏପିସୋଡର ଏଇଠି ଅନ୍ତ ହୋଇଯିବ କି ନା ଆଗକୁ ପୁଣି ଥରେ ସାମ୍ନାକୁ ଆସିବ ବିବାଦର ପରବର୍ତ୍ତୀ ଅଧ୍ୟାୟ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାତି ଅଧରେ ଇରାକ ଓ ସିରିଆରେ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଆତଙ୍କୀ ଆଡ୍ଡା। ଏଥିସହିତ ସେଠାରେ ଥିବା ଅନେକ ଆତଙ୍କବାଦୀଙ୍କୁ ସଫା କରିବାରେ ସଫଳ ହୋଇଛି ଆମେରିକା। ଗତ ରବିବାର ଜୋର୍ଡାନରେ ଆମେରିକା ସୈନ୍ୟ ଶିବିର ଉପରେ ହୋଇଥିବା ଡ୍ରୋନ୍ ଆଟାକ୍ର ବଦଲା ଏୟାର ଷ୍ଟ୍ରାଇକ୍ରୁ ନେଇଛନ୍ତି ବାଇଡେନ୍ ସରକାର। ତେବେ ଆତଙ୍କବାଦୀ ଶିବିରକୁ ଆକ୍ରମଣ କରାଯାଇଥିଲେ ବି ଏଥିରେ ନିଜ ଶତ୍ରୁଙ୍କୁ ଚେତାବନୀ ଦେଇଛି ଆମେରିକା। ଏମିତି ଶତ୍ରୁ ଯିଏ ଆମେରିକା ବିରୁଦ୍ଧରେ ଜାରି ରଖିଛନ୍ତି ଭୟଙ୍କର ଷଡ଼ଯନ୍ତ୍ର।
ଏମିତି ଶତ୍ରୁକୁ ଯିଏକି ଆତଙ୍କବାଦୀ ସଂଗଠନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଏହା ତ ଆରମ୍ଭ ମାତ୍ର, ଆଗକୁ ଏମିତି ଅପରେସନ ବାରମ୍ବାର ସାମ୍ନାକୁ ଆସିପାରେ।
ରାତି ଅଧରେ ସରପ୍ରାଇଜ ଆଟାକ୍। ଆତଙ୍କବାଦୀଙ୍କ ଆଡ୍ଡା ଛାରଖାର। ବାଇଡେନଙ୍କ ନିର୍ଦ୍ଦେଶରେ ବଡ଼ ଅପରେସନ। ଅଧଘଣ୍ଟାରେ ଖେଳ ଖତମ। ଆତଙ୍କବାଦୀଙ୍କ ପାଇଁ ଏହା ସରପ୍ରାଇଜ ହୋଇପାରେ, ହେଲେ ଅନେକଙ୍କ ପାଇଁ ଏଭଳି ହେବ ବୋଲି ଜଣାପଡ଼ିଯାଇଥିଲା। କାରଣ ହେଲା କିଛିଦିନ ପୂର୍ବର ସେହି ଘଟଣା, ଯାହାକୁ ନେଇ ଆମେରିକାରେ ବଢ଼ିଯାଇଥିଲା ଅସନ୍ତୋଷ। ଆମେରିକା ସୈନିକଙ୍କୁ ଏଭଳି ଭାବରେ ଟାର୍ଗେଟ କରାଯିବ କେହି କେବେ କଳ୍ପନା କରିନଥିଲେ। ତେବେ ଯାହା ଆଶା କରାଯାଉନଥିଲା ତାହା ହିଁ ଘଟିଲା, ଯାହାର ବଦଲା ନେବା ଜରୁରୀ ଥିଲା। ତେବେ କ'ଣ ଥିଲା ସେହି ଘଟଣା, ଯେଉଁଥିପାଇଁ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା? ସେହି ଭୟଙ୍କର ଆକ୍ରମଣ ସମ୍ପର୍କରେ ତ ଜାଣିବା, ତା ପୂର୍ବରୁ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କାରଣ ଉଭୟ ଘଟଣା ସହ ଏହାର ରହିଛି ସିଧାସଳଖ ସମ୍ପୃକ୍ତି। ଜୋର୍ଡାନରୁ 3 ଆମେରିକୀୟ ସୈନିକଙ୍କ ମୃତଦେହ ନେଇ ଫେରିଛି ଏହି ବିମାନ। ଏ ହେଉଛି ଡୋଭର ଏୟାରଫୋର୍ସର ଦୃଶ୍ୟ, ଯେଉଁ ବିମାନ ଆସିବା ପୂର୍ବରୁ ପହଞ୍ଚି ଯାଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ। ଆମେରିକା ପତାକାରେ ଘୋଡ଼ାଇ ହୋଇ ଯେତେବେଳେ 3 ସୈନିକଙ୍କ ମୃତଦେହ ପହଞ୍ଚିଲା, ସେମାନଙ୍କୁ କିଛି ଏଇଭଳି ଅନ୍ଦାଜରେ ସମ୍ମାନ ଜଣାଇଥିଲେ ବାଇଡେନ। C-5 Galaxy military transport ଏୟାରକ୍ରାଫ୍ଟର ଅତି ନିକଟକୁ ଯାଇ ସୈନିକଙ୍କ ମର ଶରୀରକୁ ଶେଷ ସମ୍ମାନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରାୟ 15 ମିନିଟ୍ ଧରି ଚାଲିଥିଲା ଶହୀଦ ସୈନିକଙ୍କୁ ସମ୍ମାନ ଜଣାଇବାର ଏହି ପ୍ରକ୍ରିୟା। ଚାରିଆଡ଼େ ଥିଲା ସମ୍ପୂର୍ଣ୍ଣ ନୀରବତା। ଗୋଟିଏ ପରେ ଗୋଟିଏ ସୈନିକଙ୍କ ମୃତଦେହ ଏୟାରକ୍ରାଫ୍ଟରୁ ତଳକୁ ଓହ୍ଲାଯାଇଥିଲା। ଶହୀଦ ସୈନିକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ବାଇଡେନ ଓ ତାଙ୍କ ପତ୍ନୀ। ସୈନିକଙ୍କ ମୃତଦେହ ସେଠାରେ ଭ୍ୟାନ୍ ଯୋଗେ ନିଆଯିବା ପରେ ହିଁ ସେଠାରୁ ବାହାରିଥିଲେ ବାଇଡେନ। ସୈନିକଙ୍କ ମୃତଦେହ ଦେଖି ଭାବବିହ୍ୱଳ ହେବା ସ୍ୱାଭାବିକ। ବିଶେଷ କରି ପାୱାରଫୁଲ ଦେଶର ସେନାକୁ ଏମିତି ଟାର୍ଗେଟ କରାଯିବ ତାହା ଥିଲା କଳ୍ପନା ବାହାରେ। ଜୋର୍ଡାନ ଏବଂ ସିରିଆ ସୀମା ନିକଟରେ ଆମେରିକାର ଅତ୍ୟନ୍ତ ଗୋପନୀୟ ବେସ୍ ଉପରେ ହୋଇଥିଲା ଏହି ଆକ୍ରମଣ। ଏହି ମିଲିଟାରୀ ଆଉଟପୋଷ୍ଟର ନାଁ ହେଉଛି ଟାୱାର 22। ଏହି ସୈନ୍ୟ ଆଡ୍ଡା ଉପରେ ଡ୍ରୋନ୍ ସାହାଯ୍ୟରେ କରାଯାଇଥିଲା ହମଲା। ଏହା ବହୁତ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ଆମେରିକାର 3 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିଲା, 25ରୁ ଅଧିକ ଆହତ ହୋଇଥିଲେ। ଏହି ଆକ୍ରମଣ ପାଇଁ ଇରାନ ହିଁ ଦାୟୀ ବୋଲି ଚର୍ଚ୍ଚା ହେଲା। ଇରାନର ସମର୍ଥନ ପାଉଥିବା ବିଦ୍ରୋହୀ ଏଭଳି କାଣ୍ଡ ଘଟାଇଥିବା ନେଇ ସାମ୍ନାକୁ ଆସିଲା। ଅନ୍ୟପଟେ ଇରାନ ଏହାର ପାଲଟା ଜବାବ ଦେଇ କହିଲା, ଯେଉଁଭଳି ତା ଉପରେ ବାରମ୍ବାର ଏମିତି ଭିତ୍ତିହୀନ ଅଭିଯୋଗ ଅଣାଯାଉଛି, ତାହା ଆମେରିକା ପାଇଁ ଆଉ ଏକ ଯୁଦ୍ଧର ବଡ଼ କାରଣ ହୋଇପାରେ। ଦେଖିବାକୁ ଗଲେ ଏହି ଆକ୍ରମଣଠାରୁ ନିଜକୁ ପୂରାପୂରି ଅଲଗା କରିନେଲା ଇରାନ। ତେବେ ଏକଥା ମଧ୍ୟ ସତ ଯେ ଆକ୍ରମଣ କିଏ ଓ କେମିତି କରିଥିଲା ତାହାକୁ ଭଲ ଭାବେ ଜାଣିସାରିଥିଲା ଆମେରିକା। ବୋଧହୁଏ ସେବେଠୁ ଆରମ୍ଭ ହୋଇଯାଇଥିଲା ବାଇଡେନଙ୍କ ବଦଲା ପାଇଁ ବଡ଼ ଯୋଜନା। ଆମେରିକା ଦାବି କରିଥିଲା ସୈନ୍ୟ ବେସ୍ ଉପରେ ହମଲା କରିଥିଲା ଇରାକର ସଂଗଠନ, ଯାହାର ନାଁ ଇସଲାମିକ ପ୍ରତିରୋଧ ଇରାକ। ଏହି ସଂଗଠନକୁ ଇରାନର ମିଲିସିଆ ସଂଗଠନ ସାହାଯ୍ୟ କରୁଥିବା କୁହାଯାଉଛି, ଯିଏକି ଗାଜା ଉପରେ ଇସ୍ରାଏଲର ବୋମା ବର୍ଷଣକୁ ଆରମ୍ଭରୁ ବିରୋଧ କରିଆସୁଛି। ଏହା ପୂର୍ବରୁ ମଧ୍ୟ ଏହି ଆମେରିକା ଆଡ୍ଡା ଉପରେ ପ୍ରାୟ 150 ଥର ଆକ୍ରମଣ କରିସାରିଥିଲା। ଏହି ଆକ୍ରମଣ ଡ୍ରୋନ୍ରୁ କରାଯାଇଥିଲା। ତେବେ ଏହା ପୂର୍ବରୁ ଆକ୍ରମଣ ପରେ ଆମେରିକାର ପ୍ରତିକ୍ରିୟା ସାମାନ୍ୟ ରହୁଥିଲା। ତେବେ ଏଥର ଯେଉଁ ଆକ୍ରମଣ ହୋଇଥିଲା, ସେଥିରେ ଆମେରିକା ସୈନିକଙ୍କ ମୃତ୍ୟୁ ବାଇଡେନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାରଣ ହେଲା, ଯେଉଁ ମିଲିଟାରୀ ଆଉଟପୋଷ୍ଟ ଟାୱାର 22 ଉପରେ ହମଲା ହୋଇଥିଲା, ତାହାର ସାଟେଲାଇଟ୍ ଇମେଜ କହୁଥିଲା ପୁରା ଘଟଣା। ସିରିଆ ଏବଂ ଜୋର୍ଡାନ ସୀମାରେ ଅବସ୍ଥିତ ଅଲ୍ତାଫ ଗେରିସନକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ, ଯେଉଁଠି ଆମେରିକାର 350 ଜଣ ସୈନିକ ରହିଛନ୍ତି।
ଆଇଏସ୍ଆଇଏସ୍ ପ୍ରତି ବିପଦକୁ ନଜର ରଖି ଏହି ମିଲିଟାରୀ ଆଉଟପୋଷ୍ଟ ନିର୍ମାଣ କରାଯାଇଛି, ଯାହାକୁ ବେଶ ଚତୁରତାର ସହ ଟାର୍ଗେଟ କରାଯାଇଥିଲା। ଏହି ଆଟାକ୍ ମାଧ୍ୟମରେ ଆମେରିକାକୁ ଦିଆଯାଇଥିଲା ସିଧାସଳଖ ଚ୍ୟାଲେଞ୍ଜ। ଆକ୍ରମଣ ପରେ ଆମେରିକାରେ ଦେଖିବାକୁ ମିଳିଥିଲା ବଡ଼ ଅସନ୍ତୋଷ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଥିଲା। ଏପରିକି ଆଗକୁ ନିର୍ବାଚନ ଥିବାବେଳେ କ'ଣ କରିବେ ବାଇଡେନ, ତା ଉପରେ ରହିଥିଲା ସମସ୍ତଙ୍କ ନଜର। କିଛିଦିନ ପରେ ବାଇଡେନ ବି ନେଲେ ବଦଲା। ସୈନିକଙ୍କ ମୃତଦେହ ଆମେରିକା ପହଞ୍ଚିବା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଲେ। ତେବେ ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଆମେରିକାବାସୀ କେତେ ସନ୍ତୁଷ୍ଟ? ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ବେସ୍ 22 ଉପରେ ଯୋଉ ଆଟାକ୍ କରିଥିଲା ଇରାନ ରିଲେଟେଡ ରେଜିଷ୍ଟାନ୍ସ ଫୋର୍ସ, ତାର କାଉଣ୍ଟରରେ they wanted that the attack should have been instant. So ଏଇ ଯୋଉ ଡେରି ହେଲା, 7 days delay, the time that was taken by United States administration in determining the nature of response, ସେଇଟା କୁହାଯାଉଛି that the strategic objective is greatly diminished. But nonetheless, this is a retaliation, as I said, carefully calibrated and deliberately kept under the threshold.
Biden ବଦଲା ନେଇଛନ୍ତି ସତ, ତେବେ ଯେଉଁ ସମୟର ବ୍ୟବଧାନ ହୋଇଛି ତାହାକୁ ନେଇ ମଧ୍ୟ ଅନେକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଆକ୍ରମଣ ପଛରେ ଇରାନର ହାତ ଥିବା ନେଇ ଅଭିଯୋଗ ଥିବା କୁହାଯାଉଥିବା ବେଳେ ତା ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବିଶେଷଜ୍ଞଙ୍କ ମତରେ ଇରାନକୁ ଆମେରିକା ଜବାବ ଦେଇଛି ସତ, ତେବେ ତାହା ବିରୁଦ୍ଧରେ ଠୋସ୍ ପ୍ରମାଣ ଆଣିପାରିନି। ତେଣୁ ଇରାନ ପାଇଁ ଏହା ବଡ଼ ଝଟକା ବୋଲି କହିବା ଠିକ୍ ହେବନି।
ୟୁନାଇଟେଡ ଷ୍ଟେଟ୍ସ ର ଯୋଉ ଅବଜେକ୍ଟିଭ ଦେଖାଯାଉଛି ଯେ ଇରାନକୁ କୌଣସି ମତେ ପ୍ରୋଭୋକ କରାଯାଉ, so that Iran gets directly involved in the war, so that they can use that as a pretext and bring in more military power directly against Iran. କାରଣ ବର୍ତ୍ତମାନ ବି ସେତିକି ଲେଜିଟିମେଟ କଜ ଏମାନେ ୟୁନାଇଟେଡ ଷ୍ଟେଟ୍ସ ଦେଖେଇ ପାରୁନି to attack Iran directly. So ଇରାନକୁ ଯଦିଓ ଉକସା ଯାଉଛି, କିନ୍ତୁ ଫର୍ଷ୍ଟ ଷ୍ଟ୍ରାଇକ୍ ଏଗେନଷ୍ଟ ଇରାନ କରାଯାଉ ନାହିଁ। So that is why I said କି next cycle of attacks and counter attacks would be of my interest to see to what extent United States has been successful in provoking Iran.
ଏବେ ପ୍ରଶ୍ନ ଉଠୁଛି, ଯେଉଁଭଳି ଏହା ଆଗକୁ ବଢ଼ି ଚାଲିଛି ତାହା ଏତେ ଶୀଘ୍ର ଥମିଲା ଭଳି ଲାଗୁନି। ଆମେରିକା ଓ ଇରାନ ଯେଉଁଭଳି ଗତ କିଛି ବର୍ଷ ଭିତରେ ମୁହାଁମୁହିଁ ହୋଇଛନ୍ତି, ତାହା ଆଗକୁ ଆହୁରି ଭୟଙ୍କର ସ୍ତରକୁ ଯାଇପାରେ, ଯାହାର ପରିଣାମ ଏବେଠୁ ଆକଳନ କରିବା ମୁସ୍କିଲ। Bureau report, News 18 Odia.
Russia ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ୟୁକ୍ରେନ ସହିତ ଛିଡ଼ା ହୋଇଛି ଆମେରିକା। ସେହିପରି ହମାସ ସହିତ ଚାଲିଥିବା ଯୁଦ୍ଧରେ ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ଦେଉଛି। କେବଳ ସେତିକି ନୁହେଁ, ଚୀନ ଓ ମଧ୍ୟପ୍ରାଚ୍ୟର ଅନେକ ରାଷ୍ଟ୍ରର ସବୁବେଳେ ଟାର୍ଗେଟରେ ରହିଆସିଛି ଆମେରିକା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିଶ୍ୱର ଏହି ପାୱାରଫୁଲ ଦେଶ ପ୍ରତି ପାଦେ ପାଦେ ରହିଛି ବଡ଼ ବିପଦ। ତେବେ ଏହାର ମୁକାବିଲା କେମିତି କରାଯିବ, ତାହା ମଧ୍ୟ ଭଲ ଭାବରେ ଜାଣିଛି ଆମେରିକା। ଖାସ୍ ସେଇଥିପାଇଁ ତ ଏହି ଦେଶ ପାୱାରଫୁଲ ତାଲିକାରେ ନମ୍ବର 1। ହେଲେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ନୂଆ ପୁରୁଣା ଶତ୍ରୁଙ୍କ ରାଡରକୁ ଆସୁଛି ଆମେରିକା, ତାହା ଆଗକୁ ଭୟଙ୍କର ରୂପ ନେବ କି? ବିଶେଷ କରି ଇରାନ ପଟୁ ଯେଉଁ ବିପଦ ସାମ୍ନାକୁ ଆସୁଛି, ତାହା ଆମେରିକା ପାଇଁ ଚ୍ୟାଲେଞ୍ଜିଂ ହେବ କି? ଦେଖନ୍ତୁ ଏ ରିପୋର୍ଟ।
ଆମେରିକା ବନାମ ଇରାନ, ଭୟଙ୍କର ହେଉଛି ବିବାଦ, ଆଗକୁ ନେଇପାରେ ଭୟଙ୍କର ମୋଡ଼। ଆରମ୍ଭ ହେବ କି ଆଉ ଏକ ଯୁଦ୍ଧ? ଇସ୍ରାଏଲ ଉପରେ ହମାସର ଆକ୍ରମଣ, ଏହାପରେ ଗାଜାରେ ଇସ୍ରାଏଲର ପ୍ରତିଶୋଧ, ଯେଉଁଥିରେ ପ୍ରାଣ ହରାଉଛନ୍ତି ନିରୀହ ଲୋକ। ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ଆକ୍ଟିଭ ହେଲେଣି ବିଭିନ୍ନ ସଂଗଠନ। କିଏ ଖୁଲମଖୁଲା ହମାସକୁ ସମର୍ଥନ କଲାଣି, ପୁଣି କିଏ ପ୍ରଚ୍ଛଦ ପଟରେ ରହି ପ୍ରସ୍ତୁତ କରୁଛି ଯୋଜନା। ଇରାନର ଭୂମିକାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଆମେରିକାକୁ ବିଶ୍ୱ ମଞ୍ଚରେ ଇରାନ ଚ୍ୟାଲେଞ୍ଜ ଦେଉଛି, ଏଥିରେ ସନ୍ଦେହ ନାହିଁ। ତେବେ ଇରାନ ବିରୁଦ୍ଧରେ ସିଧାସଳଖ କିଛି ବଡ଼ ଅପରେସନ କରିବା ବାଇଡେନ ପ୍ରଶାସନ ପାଇଁ ସହଜ ନୁହେଁ। କାରଣ ଇରାନ ଉପରେ ଆକ୍ରମଣ କଲେ ଗାଜା ପରେ ସମଗ୍ର ପଶ୍ଚିମ ଏସିଆରୁ ଯୁଦ୍ଧର ଏମିତି ଧୂଆଁ ଉଠିବ, ଯେଉଁଥିରେ ଛାରଖାର ହୋଇଯାଇପାରେ ପୁରା ଦୁନିଆ। ଧାର୍ମିକ ପ୍ରସଙ୍ଗରେ ସମ୍ବେଦନଶୀଳ ମଧ୍ୟପ୍ରାଚ୍ୟ ସମେତ ମୁସଲିମ ଦେଶର ନେତୃତ୍ୱ ନେବାକୁ ଚାହୁଁଛି ଇରାନ।
ତେବେ ଏହି ନେତୃତ୍ୱକୁ ନେଇ ବି ରହିଛି ମତଭେଦ। ତେବେ ଏଥିରେ ଆଦୌ ସନ୍ଦେହ ନାହିଁ ଯେ ଆମେରିକା ଓ ଇସ୍ରାଏଲକୁ ନେଇ ଇରାନର ନୀତି ଏକଦମ ସ୍ପଷ୍ଟ। ଇସ୍ରାଏଲ ସହ ଆମେରିକାକୁ ମଧ୍ୟ ନିଜ ଆଖପାଖରେ ଦେଖିବାକୁ ଚାହୁଁନି ଇରାନ। କାରଣ ହେଲା, ଇରାନକୁ ଲାଗୁଛି ମଧ୍ୟପ୍ରାଚ୍ୟ ଇଲାକାରୁ ତା ଉପରେ ନଜର ରଖୁଛି ଆମେରିକା। କେତେବେଳେ କୌଣସି ସମୟରେ ବି ତାର ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ହମଲା ହୋଇପାରେ। ଏହା ପଛର କାରଣ ହେଲା, ମଧ୍ୟପ୍ରାଚ୍ୟ ଇଲାକାରେ ଆମେରିକାର ଯେତେ ବି ଠିକଣା ରହିଛି, ସେଠାରେ ମହଜୁଦ ରହିଛି ତାର ସବୁଠୁ ବିପଜ୍ଜନକ ଅସ୍ତ୍ରଶସ୍ତ୍ର। ଏଠାରେ ଆମେରିକାର F-16 ମଧ୍ୟ ରହିଛି, F-15 ମଧ୍ୟ ରହିଛି, F-18 ମଧ୍ୟ ଆଲର୍ଟ ମୋଡ୍ରେ। ଅନେକ ସମୟରେ F-22 ଏବଂ F-35 stealth fighter ମଧ୍ୟ ମୁତୟନ କରିଥାଏ ଆମେରିକା। ଏଥିରୁ ଇରାନ ପାଇଁ ସବୁଠୁ ବଡ଼ ବିପଦ ହେଲା କତାରର ଅଲ୍ ଉଦେଦ ଏୟାରବେସ୍, ଯାହାକି ପଶ୍ଚିମ ଏସିଆରେ ଆମେରିକାର ସବୁଠୁ ବଡ଼ ଏୟାରବେସ୍। ଆମେରିକା ବ୍ୟତୀତ ବ୍ରିଟେନର ରୟାଲ ଏୟାରଫୋର୍ସ ମଧ୍ୟ ଏଠାରେ ରହିଛି। ଦୁଇ ଦେଶର ପ୍ରାୟ 150ଟି ଫାଇଟର ଜେଟ୍ ଏବଂ ଡ୍ରୋନ୍ ସହ ଫାଇଟର ପ୍ଲେନ୍ ମଧ୍ୟ ରହିଛି। ଏଠାରୁ ସମଗ୍ର ପଶ୍ଚିମ ଏସିଆ ଉପରେ ନଜର ରଖିଥାଏ ଆମେରିକା। ଆମେରିକାର ଏଭଳି ଶକ୍ତିର ସିଧାସଳଖ ମୁକାବିଲା କରିପାରିବନି ଇରାନ। ଖାସ୍ ସେଇଥିପାଇଁ ମଧ୍ୟପ୍ରାଚ୍ୟ ଇଲାକାରେ ନିଜ ଡ୍ରୋନ୍ ଶକ୍ତିର ପ୍ରଦର୍ଶନ କରି ଆମେରିକାକୁ ଦେଉଛି ବଡ଼ ଚ୍ୟାଲେଞ୍ଜ। ପ୍ରକୃତରେ ଇରାନର ସମୁଦ୍ର ସୀମାବର୍ତ୍ତୀ ଅଞ୍ଚଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁସର ଇଲାକା ରହିଛି। 2019 ପରଠୁ ଏହି ସିପିଂ ଲେନ୍କୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଇଲାକାରେ ଉଭୟ ଦେଶ ମୁହାଁମୁହିଁ ହେବା ଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସିଲାଣି। ଇରାନର କମାଣ୍ଡୋ ସବୁ ସମୟରେ ଆମେରିକା ଏବଂ ୟୁରୋପର ଜାହାଜକୁ ନେଇ ସବୁବେଳେ ଆଲର୍ଟ। ଯେତେବେଳେ ବି ଏମାନଙ୍କ କୌଣସି ଗତିବିଧି ନିଜ ଅଞ୍ଚଳରେ ଦେଖିଥାନ୍ତି, ସେତେବେଳେ ଯେକୌଣସି ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଖାସ୍ ସେଇଥିପାଇଁ ଇସ୍ରାଏଲ ପରେ ଇରାନ ସମର୍ଥିତ ମିଲିସିଆ ଦ୍ୱାରା ଆମେରିକାର ସୈନ୍ୟ ଠିକଣାକୁ କରାଯାଉଛି ଟାର୍ଗେଟ। କାହିଁକି ଏଭଳି କରାଯାଉଛି, ତାହାକୁ ମଧ୍ୟ ଜାଣିନିଅନ୍ତୁ। ଇରାନ ଆଖପାଖରେ ଆମେରିକାର ଅନେକ ମିଲିଟାରୀ ବେସ୍ ରହିଛି, ଯେଉଁଥିରେ ପ୍ରାୟ 40,000ରୁ ଅଧିକ ଆମେରିକୀୟ ସୈନିକ ମୁତୟନ ରହିଛନ୍ତି। ଏଥିରେ କୁଏତର 10ଟି ସୈନ୍ୟ ଆଡ୍ଡା ରହିଛି, ଯେଉଁଥିରେ ଆମେରିକାର 13,000ରୁ ଅଧିକ ସୈନିକ ରହିଛନ୍ତି। ତେହେରିନରେ 12ଟି ସୈନ୍ୟ ଠିକଣା ପ୍ରସ୍ତୁତ କରିଛି ଆମେରିକା, ଯେଉଁଥିରେ 3700ରୁ ଅଧିକ ସୈନିକ ମୁତୟନ ରହିଛନ୍ତି। ସାଉଦି ଆରବରେ ଆମେରିକାର 10ଟି ମିଲିଟାରୀ ବେସ୍ ରହିଛି, ଯେଉଁଥିରେ 3000 ସୈନିକ ମୁତୟନ ରହିଛନ୍ତି। ସେହିଭଳି ଓମାନରେ ଆମେରିକାର 6ଟି ବେସ୍ କରାଯାଇଛି, ଯେଉଁଥିରେ 600 ସୈନିକ ମୁତୟନ ରହିଛନ୍ତି। ୟୁଏଇର ଆମେରିକାରେ 3ଟି ଆଡ୍ଡା ରହିଛି, ଯେଉଁଠି ମୁତୟନ ରହିଛନ୍ତି 5000 ସୈନିକ। କାତାରରେ ରହିଛି ସବୁଠୁ ବଡ଼ ମିଲିଟାରୀ ବେସ୍, ଯେଉଁଥିରେ 13,000ରୁ ଅଧିକ ସୈନିକ ମୁତୟନ ରହିଛନ୍ତି। ଏ ହେଉଛି ସେହି ଦେଶ ଯେଉଁଠାରୁ ଇରାନ ସବୁଠୁ ଅଧିକ ନିକଟରେ ରହିଛି। ଏହି ସୈନ୍ୟ ଠିକଣାର ସୁରକ୍ଷା ପାଇଁ ଆମେରିକା ନୌସେନା ଏହାର ଆଖପାଖ ଇଲାକାରେ ସବୁ ସମୟରେ ଆକ୍ଟିଭ ରହିଥାଏ। ଏୟାରକ୍ରାଫ୍ଟ କ୍ୟାରିୟର ଠାରୁ ଆରମ୍ଭ କରି ଯୁଦ୍ଧପୋତ ଏବଂ ବଡ଼ ବଡ଼ ଜାହାଜ ଏହି ଜଳପଥ ଦେଇ ଯାଇଥାନ୍ତି। ଏମିତିକି ଏହା ଇରାନକୁ ଚ୍ୟାଲେଞ୍ଜ ଦେବା ଭଳି ନଜର ଆସିଥାନ୍ତି। ଫଳରେ ମଧ୍ୟପ୍ରାଚ୍ୟ ଇଲାକାରେ ଯାହା ବି ସୈନ୍ୟ ଠିକଣା ରହିଛି, ସେଠାରେ ଆକ୍ରମଣ କରିବା ନେଇ କେବେ ଚିନ୍ତା ବି କରିବନି ଇରାନ। ନିକଟରେ ମିଲିଟାରୀ ପରେଡରେ ଇରାନ ରଖିଥିବା କିଛି ଅସ୍ତ୍ରଶସ୍ତ୍ର ଦୁନିଆକୁ ଦେଖାଇଥିଲା। ଇରାନର ସୈନ୍ୟ ଶକ୍ତି ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ। ଇରାନ ନିଜର ଅସ୍ତ୍ରଶସ୍ତ୍ର ଯେକୌଣସି ସମୟରେ ବ୍ୟବହାର କରିପାରେ। ଏଭଳି ସ୍ଥିତିରେ ସମସ୍ତଙ୍କ ମନରେ ସେହି ବଡ଼ ଆଶଙ୍କା, ଯଦି ଆମେରିକା ଇରାନ ମଧ୍ୟରେ ମୁହାଁମୁହିଁ ତିକ୍ତତା ବଢ଼ି ଚାଲେ, ତାହେଲେ ପରିଣାମ ହେବ ଭୟଙ୍କର। କାରଣ ହେଲା, ୟୁକ୍ରେନ ଯୁଦ୍ଧ ସାଙ୍ଗକୁ ଗାଜାରେ ଜାରି ରହିଥିବା ବୋମାବର୍ଷଣ ଭିତରେ ପ୍ରସ୍ତୁତ ହେଲାଣି ତୃତୀୟ ୱାର ଜୋନ୍, ଯାହାକି ଏମିତି ହଠାତ୍ ଆକ୍ଟିଭ ହୋଇଯିବ କେହି କଳ୍ପନା କରିନଥିଲେ। Bureau report, news 18 Odia.
Attack, counter attack, ଯୁଦ୍ଧ କେତେ ଭୟଙ୍କର ତାହା ସମସ୍ତେ ଜାଣିସାରିଲେଣି। ତେବେ ଆଖି ପାଇଁ ଆଖି ନେବାର ଏହି ଫର୍ମୁଲା ସାରା ଦୁନିଆକୁ ଅନ୍ଧ କରିଦେବନି ତ? ଦବଦବା ଜାହିର ହେଉ କି ନିଜ ଶକ୍ତିର ଅହଙ୍କାର, କିଛି ଦେଶ ଯେଉଁ ମାର୍ଗ ଆପଣାଉଛନ୍ତି ତାହା ବିଶ୍ୱ ଶାନ୍ତି ପାଇଁ ଭଲ ନୁହେଁ। କାରଣ ଯୁଦ୍ଧରେ ଯେତେବେଳେ ବୋମା ବିସ୍ଫୋରଣ ହୁଏ, ସେତେବେଳେ ଜଣାପଡ଼େନି କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଆଶା କରିବା ଏ ଦିଗରେ ମଧ୍ୟ ଚିନ୍ତା କରିବ ମାନବ ସମାଜ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟ ଏଇଠି ରଖିବା। ନମସ୍କାର।